ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ଅଗଷ୍ଟ 7, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ 3 ବର୍ଷୀୟ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମଡି ନାମଲେଖା, ଜାଣନ୍ତୁ କେମିତି କରିବେ ଆବେଦନ। 3 ବର୍ଷୀୟ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ ଏଡ୍ ନାମଲେଖା ପାଇଁ ସୋମବାର ଠାରୁ ଆବେଦନ ଆରମ୍ଭ ହେବ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ରେଗୁଲାର ମୋଡରେ ପାଠପଢ଼ା ସୁବିଧା ଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ ମୋଡରେ ପାଠ ପଢ଼ିବାକୁ ନାମ ଲେଖା ହେଇଥିଲା ଏବଂ ଏଥିପାଇଁ କୌଣସି ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ମାର୍କ ଓ ସଂରକ୍ଷଣ ମଧ୍ୟରେ ପାଠପଢ଼ା ପାରିପାରିବେ। ସୋମବାରର ପୂର୍ବାହ୍ନ 11ଟାରୁ ଛାତ୍ରଛାତ୍ରୀଙ୍କୁ ସାମ୍ସ ପୋର୍ଟାଲରେ କମନ ଆପ୍ଲିକେସନ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଅଗଷ୍ଟ 17 ରହିଥିବା ବେଳେ ଅଗଷ୍ଟ 18 ତାରିଖରେ ଫର୍ମର ସଂଶୋଧନ କରାଯାଇପାରିବ। ଅଗଷ୍ଟ 22ରେ ପ୍ରଥମ ରାଉଣ୍ଡ ପିଲାଙ୍କୁ ସିଟ୍ ପ୍ରଦାନ କରାଯିବ। ନାମଲେଖା ପାଇଁ ଚୟନ ହୋଇଥିବା ଛାତ୍ରୀଙ୍କୁ 22ରୁ 26 ତାରିଖ ପର୍ଯ୍ୟନ୍ତ ସ୍ଲାଇଡ୍ ବା ଫ୍ରିଜ୍ ଅପରେସନ କରିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଏହି ତାରିଖ ପୂର୍ବରୁ କର୍ମଚାରୀମାନଙ୍କୁ ମିଳିପାରେ ଖୁସି ଖବର, ଦରମାରେ ହେବ ବମ୍ପର ବୃଦ୍ଧି। ଆଗାମୀ ସପ୍ତାହରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 15 ଅଗଷ୍ଟ 2025 ସୁଦ୍ଧା କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି। ଏହା ସହିତ ସପ୍ତମ ବେତନ କମିଶନର ଅଧୀନରେ ଦିଆଯାଇଥିବା ଶେଷ କିସ୍ତି ପରେ ଅଷ୍ଟମ ବେତନ କମିଶନର ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ବିଷୟରେ ଆଲୋଚନା କରାଯାଉଛି। ପ୍ରକୃତରେ ସପ୍ତମ ବେତନ କମିଶନର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେବାକୁ ଯାଉଛି ଏବଂ ଏହା ସହିତ ଲକ୍ଷ ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ଅଷ୍ଟମ ବେତନ କମିଶନର ସମ୍ପର୍କରେ ଆଶା ବୃଦ୍ଧି କରାଯାଉଛି। ମୋଟ 50 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 62 ଲକ୍ଷ ପେନସନଭୋଗୀ ଏକ ଉତ୍ତମ ଦରମା ଗଠନ ଆଶା କରୁଛନ୍ତି। ଯଦିଓ କେନ୍ଦ୍ର ସରକାର ଜାନୁଆରୀ 2024ରେ ଅଷ୍ଟମ ବେତନ କମିଶନର ଘୋଷଣା କରିଥିଲେ, ତଥାପି ଏପର୍ଯ୍ୟନ୍ତ କମିଶନ ଅଧିକ ନିଯୁକ୍ତି ହୋଇପାରିନାହାନ୍ତି। ଏହି କାରଣରୁ ଏହାର ଗଠନ ଏବଂ କାର୍ଯ୍ୟାନ୍ୱୟନରେ ବିଳମ୍ବ ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଏପରି ପରିସ୍ଥିତିରେ ଏବେ ସମସ୍ତ ନଜର କେନ୍ଦ୍ର ସରକାରଙ୍କ ଉପରେ ଅଛି। ଅଗଷ୍ଟ 15 ସୁଦ୍ଧା ଡିଏ ବୃଦ୍ଧି ଘୋଷଣା କରାଯାଏ ଏବଂ ଅଷ୍ଟମ ବେତନ କମିଶନର ପ୍ରକ୍ରିୟା ଏବଂ ଆଗକୁ ବଢ଼େ, ତେବେ ଏହାର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ମିଳିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମୁହଁ ଉପରେ ଖେଳିବାକୁ ମନା କଲା ଭାରତ, ବିଗିଡ଼ିଗଲା ପାକିସ୍ତାନ। ଏବେ କେବେ ମଧ୍ୟ ଡବ୍ଲ୍ୟୁସିଏଲ୍ରେ ଖେଳିବ ନାହିଁ ପାକିସ୍ତାନ ଦଳ। ପାକିସ୍ତାନ କ୍ରିକେଟ ବୋର୍ଡ ରବିବାର ଦିନ ବିଶ୍ୱ ଚାମ୍ପିୟନ ଅଫ୍ ଲେଜେଣ୍ଡରେ ଏକ ଖେଳାଳିମାନଙ୍କ ଅଂଶଗ୍ରହଣ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଘୋଷଣା କରିବା ସହିତ ଟୁର୍ଣ୍ଣାମେଣ୍ଟର ଆୟୋଜକମାନେ ପଦପଦରେ କରୁଥିବାର ଅଭିଯୋଗ ସୂଚନା ମିଳିଛି। ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କ ଉପରେ ଦେଶର ମତକୁ ଗ୍ରହଣ କରି ଭାରତୀୟ ଦଳ ଏହି ପଡ଼ୋଶୀ ଦେଶ ବିପକ୍ଷରେ ଡବ୍ଲ୍ୟୁସିଏଲ୍ ଗ୍ରୁପ୍ ପର୍ଯ୍ୟାୟ ଏବଂ ସେମିଫାଇନାଲ ମ୍ୟାଚ୍ ଖେଳିବାକୁ ମନା କରିବା ପରେ ପିସିବି ଏହି ନିଷ୍ପତ୍ତି ନେଇଛି। ମୋହସିନ ନକଭିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୋର୍ଡ ଅଫ୍ ଗଭର୍ଣ୍ଣରଙ୍କ ଏକ ଭର୍ଚୁଆଲ ବୈଠକ ପରେ ପିସିବି ଏକ ବିବୃତ୍ତିରେ କହିଛି, ପାକିସ୍ତାନ କ୍ରିକେଟ ବୋର୍ଡ ଘୋଷଣା କରୁଛି ଯେ ଏହା ଭବିଷ୍ୟତରେ ବିଶ୍ୱ ଚାମ୍ପିୟନ ଅଫ୍ ଲେଜେଣ୍ଡରେ ଅଂଶଗ୍ରହଣ କରିବା ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁଅଛି ଏବଂ ତା ସହ ବିବୃତ୍ତିରେ କୁହାଯାଇଛି ଯେ ପିସିବି ଆଉ କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଏହାର ଦଳକୁ ଅନୁମତି ଦେଇପାରିବ ନାହିଁ, ଯେଉଁଥିରେ ବାହ୍ୟ ଚାପ ଯୋଗୁଁ ନିରପେକ୍ଷ ଏବଂ ଖେଳ ନିରପେକ୍ଷ ପ୍ରଶାସନ ମୌଳିକ ନୀତିଗୁଡ଼ିକ ଉପରେ ବିପଦ ପଡ଼ିଥାଏ। ଏତିକି ବେଳେ ଏହି ବିଷୟରେ ଅବଗତ ସୂତ୍ର କହିଛନ୍ତି ଯେ ଡବ୍ଲ୍ୟୁସିଏଲ୍ ଭାରତୀୟ ପ୍ରମୋଟରମାନେ ଭବିଷ୍ୟତରେ ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ଦଳକୁ ବାହାରିବା ଖେଳ ରଖିବା ବିଷୟରେ ବିଚାର କରୁଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବକନିଷ୍ଠ ଜୁରି ଅଭିନେତ୍ରୀ ପ୍ରକୃତି ମିଶ୍ର। ତୁଳସୀ ମେଗା ଧାରାବାହିକରୁ ଜଣେ ଶିଶୁ କଳାକାରରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ମିଳିଛି ଆଉ ଏକ ସଫଳତା। ସଙ୍ଗୀତମୟ ପରିବାରରେ ଜନ୍ମିତ ପ୍ରକୃତି ଗୀତ, ନୃତ୍ୟ ଓ ଅଭିନୟ ଦୁନିଆରେ ନିଜ ଯାଦୁ ଦେଖାଇଥିବା ବେଳେ ହେଲେ ଆର୍ସି ଚଳଚ୍ଚିତ୍ର ଅଭିନୟ କରି ସେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଏବେ ସେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସର୍ବକନିଷ୍ଠ ବିଚାରକ ଭାବେ ଆକର୍ଷଣୀୟ କେନ୍ଦ୍ର ପାଲଟିଛନ୍ତି। ଫିଚର ଚଳଚ୍ଚିତ୍ର ବର୍ଗରେ ସେ ଜରୁରୀ ରହିଛନ୍ତି। ସର୍ବକନିଷ୍ଠ କଳାକାର ଭାବେ ଜାତୀୟ ପୁରସ୍କାର ପାଇବା ପରେ ପ୍ରକୃତି ପୁଣି ଏତେ କମ ବୟସରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବିଚାରକ ହେବା ନିଷ୍ପତ୍ତି ଭାବେ ଓଡ଼ିଶା ପାଇଁ ଗର୍ବର ବିଷୟ। ଆଗାମୀ ଦିନରେ ଅନୁଷ୍ଠିତ ପୁରସ୍କାର ଉତ୍ସବ ବି ସେ ଜରୁରୀ ସଦସ୍ୟ ଭାବେ ପୁରସ୍କୃତ ହେବେ। ସୂଚନା ଥାଉ କି ଗତ ଶୁକ୍ରବାରରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଥିଲା। ସେଥିରେ ଫିଲ୍ମ ପିକ୍ଚର ବର୍ଗର ଓଡ଼ିଆ ଭାଷାର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ପୁରସ୍କୃତ ପାଇଁ ମନୋନୀତ ହୋଇଛି। ଏହି ପିକ୍ଚର ଚଳଚ୍ଚିତ୍ର ପୁରସ୍କାର ବର୍ଗୀୟ କେନ୍ଦ୍ରୀୟ ଜୁରି ଫାଇନାଲରେ 11 ଜଣ ସଦସ୍ୟଙ୍କ ମଧ୍ୟରେ ଅଭିନେତ୍ରୀ ପ୍ରକୃତି ମିଶ୍ର ମଧ୍ୟ ଥିଲେ। ଆଜି ସେ ଓଡ଼ିଶାରେ ପହଞ୍ଚିଥିବା ବେଳେ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଥିବା, ତାଙ୍କ ସହିତ ଏକ ସଫଳ ପାଇଁ ଶୁଭେଚ୍ଛାର ସୁଅ ଛୁଟିଥିବାର ସୂଚନା ମିଳିଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ, ବନ୍ଧା ହେଲେ ବୋର୍ଡ ଉପସଭାପତି, ବିକ୍ରି ପାଇଁ କରିଥିଲେ ଏହିଭଳି ଏକ ବଡ଼ ଡିଲ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବନ୍ଧା ହୋଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ପାଇଁ ସେ ବଡ଼ ଧରଣର ଆର୍ଥିକ ଡିଲ୍ କରିଥିଲେ। ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମାଧ୍ୟମରେ ଛଅଟି ଜିଲ୍ଲାକୁ ଏହା ବିକ୍ରି କରିଦେଇଥିଲେ। ଏଭଳି ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚ ଶେଷରେ ଡକ୍ଟର ମହାନ୍ତିଙ୍କୁ ଗିରଫ କରିଛି। 2022ରେ ମାଲକାନଗିରି ଜିଲ୍ଲାରେ ହୋଇଥିବା ଓଟିଇଟି ପ୍ରଶ୍ନପତ୍ର ଭାଇରାଲର ଘଟଣାରେ ବି ଜିତନର ସମ୍ପୃକ୍ତି ପ୍ରମାଣ ମିଳିଛି। ଆଉ ଜଣେ ଡାଟା ଏଣ୍ଟ୍ରି ଅପରେଟର ସହିତ ମିଶି ସେ ଏହି ପ୍ରଶ୍ନପତ୍ର ଲିକ୍ କରାଯାଇଥିବାର ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ବୋର୍ଡ ଉପସଭାପତି ଡକ୍ଟର ମହାନ୍ତିଙ୍କୁ ପାଞ୍ଚରୁ ଅଧିକ ଥର ଜେରା କରିବା ସହିତ ବୈଷୟିକ ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତଦନ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ଭୋପାଳରେ ଥିବା ଏକ କମ୍ପାନୀକୁ ଚଳିତ ବର୍ଷ ଓଟିଇଟି ପ୍ରଶ୍ନପତ୍ର ମୁଦ୍ରଣ ଦାୟିତ୍ୱ ବୋର୍ଡ ପକ୍ଷରୁ ଦିଆଯାଇଥିଲା। ସେହି ସଂସ୍ଥା ସହିତ ଡକ୍ଟର ମହାନ୍ତି ସିଧାସଳଖ ଯୋଗାଯୋଗ। ସଂସ୍ଥା ପକ୍ଷରୁ ଡକ୍ଟର ମହାନ୍ତିଙ୍କୁ ସରକାର ଲାପଟପରେ ଥିବା ପ୍ରଶ୍ନକୁ ଏକ ସ୍କେଡ୍ ସଫ୍ଟୱେର ମାଧ୍ୟମରେ ଭୋପାଳରେ ପ୍ରେସ୍ ଅଧିକାରୀଙ୍କୁ ୟୁଜର ନେମ୍ ଓ ପାସୱାର୍ଡ ବ୍ୟବହାର କରି ନେଇଥିଲେ। ପ୍ରଶ୍ନପତ୍ର ଛପା ହେବା ପରେ ଏହାର ନକଲି ପୁଣି ଥରେ ଡକ୍ଟର ମହାନ୍ତି ଏନିଡେସ୍କ ମାଧ୍ୟମରେ ସରକାରଙ୍କ ଲାପଟପରେ ଡାଉନଲୋଡ କରି ସଂଶୋଧନ କରିଦେଇଥିଲେ। ସଂଶୋଧନ କରିବା ପରେ ପ୍ରେସ୍ ଅଧିକାରୀ ଏହାକୁ ଏନିଡେସ୍କ ମାଧ୍ୟମରେ ଲାପଟପରୁ ନେଇଯାଇଥିଲେ। ଏହିଭଳି ଭାବେ ସେ ଓଟିଇଟିର ପ୍ରଶ୍ନପତ୍ର ଭାଇରାଲ କରିବାରେ ସଫଳ ହୋଇଥିଲେ ଏବଂ ଏବେ ସେ କ୍ରାଇମବ୍ରାଞ୍ଚ ହାତରେ ଧରା ମଧ୍ୟ ପଡ଼ିଯାଇଛି। ଭାରତକୁ ଆମେରିକାର ଧମକ ପରେ ରୁଷିଆର ଜବାବ, କୌଣସି ଟାରିଫ କିମ୍ବା କଟକଣା ଇତିହାସକୁ ଅଟକାଇ ପାରିବ। ରୁଷିଆ ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଉପରେ ନିଓ କଲୋନିଆଲ ନୀତି ଅନୁସରଣ କରି ଗ୍ଲୋବାଲ ସାଉଥ ଦେଶଗୁଡ଼ିକ ବିରୁଦ୍ଧରେ ୱାଶିଂଟନର ଆଧିପତ୍ୟ ବଜାୟ ରଖିବାକୁ ଚେଷ୍ଟା କରୁଥିବାର ଅଭିଯୋଗ କରିଛି। ରୁଷିଆର ବୈଦେଶିକ ମନ୍ତ୍ରାଳୟରେ ମୁଖପାତ୍ର ମାରିଆ ଜାଖାରୋଭା କହିଛନ୍ତି ଯେ ଆମେରିକାର ସ୍ୱାଧୀନ ନୀତି ଅବଲମ୍ବନ କରୁଥିବା ଦେଶଗୁଡ଼ିକ ଉପରେ ରାଜନୈତିକ ଉଦ୍ଦେଶ୍ୟ ପ୍ରତିଦିନ ଅର୍ଥନୈତିକ ଚାପ ପକାଉଛି ଏବଂ ସେ ରୁଷିଆ ଏହି ଦେଶଗୁଡ଼ିକ ସହ ସହଯୋଗ ବୃଦ୍ଧି କରି ଏକ ପ୍ରକୃତ ବନ୍ଧୁ ପରିପ୍ରେକ୍ଷ୍ୟ ଓ ସାମାନ୍ୟ ବିଶ୍ୱ ବ୍ୟବସ୍ଥା ଗଠନ କରିବାକୁ ଇଚ୍ଛୁକ ବୋଲି କହିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନେକ ଦେଶ ଉପରେ ନୂଆ ଟାରିଫ ଘୋଷଣା ପରେ ମସ୍କୋର ଏହି ମନ୍ତବ୍ୟ ଆସିଛି। ଜାଖାରୋଭା କହିଛନ୍ତି, ଟାରିଫ ଓ କଟକଣା ହେଉଛି ବିଶ୍ୱର ବର୍ତ୍ତମାନ ଏକ ଦୁଃଖଦ ବାସ୍ତବତା, ଯାହା ଆମେରିକାର ଆଧିପତ୍ୟ ହରାଇବାକୁ ଗ୍ରହଣ କରିବାର ଅସମର୍ଥତାକୁ ପ୍ରତିଫଳିତ କରୁଛି। ସେ ଟ୍ରମ୍ପଙ୍କ ଟାରିଫ ନୀତିକୁ ଦେଶଗୁଡ଼ିକର ଜାତୀୟ ସାର୍ବଭୌମତ୍ୱ ଉପରେ ସିଧାସଳଖ ଅତିକ୍ରମ ଏବଂ ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପର ପ୍ରୟାସ ବୋଲି ଅଭିହିତ କରିଛି। ଟ୍ରମ୍ପ ସୋମବାର କହିଛନ୍ତି ଯେ ଭାରତ ରୁଷିଆ ବିପୁଳ ପରିମାଣର ତେଲ କିଣୁଥିବା ଏବଂ ଏହାକୁ ବଡ଼ ଲାଭ ପାଇଁ ଖୋଲା ବଜାରରେ ବିକ୍ରି କରୁଥିବା ଭାରତ ଉପରେ ଟାରିଫ ନିଶ୍ଚିତ ଭାବେ ବୃଦ୍ଧି କରାଯିବା ଉଚିତ। ଏହା ଜବାବରେ ଭାରତ କହିଛି, ୟୁକ୍ରେନ ସଂଘର୍ଷ ପରେ ରୁଷିଆର ତୈଳ ଆମଦାନୀ ଆରମ୍ଭ କରିଥିବା ଆମେରିକା ଏହାକୁ ସକ୍ରିୟ ଭାବେ ପ୍ରୋତ୍ସାହିତ କରିଥିଲା। ଜାତୀୟ ରିଫାଇନରୀକୁ ଟାର୍ଗେଟ କରୁଥିବା ୟୁରୋପ ସଂଘର ଅଭିଯୋଗକୁ ଖଣ୍ଡନ କରି ଭାରତ କହିଛି, ଏ ଦେଶଗୁଡ଼ିକ ରୁଷିଆ ସହ ବାଣିଜ୍ୟ କରୁଛନ୍ତି, ଯେଉଁଥିରେ ଜରୁରୀ ଆବଶ୍ୟକତା ନାହିଁ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍, ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀ ନିଲମ୍ବିତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ଗିରଫ ହୋଇଥିବା ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀ ନିଲମ୍ବିତ ହୋଇଛନ୍ତି। ପ୍ରଶାନ୍ତ ଗିରଫ ହେବା ପରେ ତାଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ନିଲମ୍ବନ କରାଯାଇଛି। ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚର ପ୍ରଶାନ୍ତଙ୍କୁ ଗିରଫ କରିଥିଲା। ସେ କଳାହାଣ୍ଡି ଜିଲ୍ଲା ଭେଜିପଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ସୂଚନାଯୋଗ୍ୟ ଯେ ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଏହି ମାମଲାରେ ତଦନ୍ତକାରୀ ସଂସ୍ଥା ପକ୍ଷରୁ ମାଧ୍ୟମିକ ଶିକ୍ଷା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ସମେତ ମୋଟ ଆଠ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଆଠ ଜଣଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବାର କ୍ରାଇମବ୍ରାଞ୍ଚ ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଭାରତ ପାକିସ୍ତାନ ମହାମୁକାବିଲା ତାରିଖ ଧାର୍ଯ୍ୟ, ଜାଣନ୍ତୁ କେବେ ଓ କେଉଁଠି ଦେଖିପାରିବେ ଲାଇଭ୍। ଭାରତ ଏବଂ ପାକିସ୍ତାନ କ୍ରିକେଟର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଉଭୟ ଦେଶ ଦଳ ମଧ୍ୟରେ ପ୍ରତିଯୋଗିତା ପୁଣି ଥରେ ମଇଦାନରେ ଦେଖିବାକୁ ମିଳିବ। ଏସିଆ କପ୍ 2025ରେ ଉଭୟ ଦଳ 14 ସେପ୍ଟେମ୍ବରରେ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମ ପରସ୍ପର ସହିତ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଟି-20 ଫର୍ମାଟରେ ଖେଳାଯିବ, ଯାହା ପାଇଁ ପ୍ରତ୍ୟେକ କ୍ରିକେଟ ପ୍ରେମୀ ଉତ୍ସାହିତର ସହିତ ଅପେକ୍ଷା କରିଛନ୍ତି। ଏଥର ଏସିଆ କପ୍ ସଂଯୁକ୍ତ ଆରବ ଏମିରେଟ୍ସ ଆୟୋଜିତ ହେଉଛି, ଯେଉଁଠାରେ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଆବୁଧାବି ଏବଂ ଦୁବାଇରେ ଦୁଇଟି ପଡ଼ିଆରେ ଖେଳାଯିବ। ଏଥର ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 19ଟି ମ୍ୟାଚ୍ ଖେଳାଯିବ, ଯେଉଁଥିରୁ 11ଟି ମ୍ୟାଚ୍ ଆବୁଧାବିରେ ଏବଂ ଆଠଟି ମ୍ୟାଚ୍ ଦୁବାଇରେ ଖେଳାଯିବ। ଏସିଆ କପ୍ର ଫାଇନାଲ ମ୍ୟାଚ୍ 28 ସେପ୍ଟେମ୍ବରରେ ଖେଳାଯିବ। ଭାରତ ଏବଂ ପାକିସ୍ତାନ ଗ୍ରୁପ ଏ ସାମିଲ କରାଯାଇଛି। ସେମାନଙ୍କ ସହିତ ଆୟୋଜକ ୟୁଏଇ ଏବଂ ଓମାନର ଦଳର ମଧ୍ୟ ଏହି ଗ୍ରୁପ ଅନ୍ତର୍ଭୁକ୍ତ କରାଯାଇଛି। ସେହି ସମୟରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ ଗ୍ରୁପ ବିରେ ସ୍ଥାନ ପାଇଛି। ପ୍ରତ୍ୟେକ ଦଳ ନିଜର ଗ୍ରୁପର ଅନ୍ୟ ଦଳଗୁଡ଼ିକ ସହିତ ଥରେ ଖେଳିବେ ଏବଂ ଶ୍ରେଷ୍ଠ ଦୁଇ ଦଳଗୁଡ଼ିକ ସୁପର ଫୋର ରାଉଣ୍ଡରେ ଯିବେ। ଏହି ରାଉଣ୍ଡରେ ଦଳଗୁଡ଼ିକ ପୁଣି ଥରେ ପରସ୍ପରର ମୁହାଁମୁହିଁ ହେବେ ବୋଲି ସୂଚନା ମିଳିଛି। ଲାଇଭ୍ ଟେଲିକାଷ୍ଟ ଏବଂ ଷ୍ଟ୍ରିମ୍ ବିଷୟରେ କହିବାକୁ ଗଲେ, ଭାରତ ପାକିସ୍ତାନ ମ୍ୟାଚ୍ ସମେତ ଏସିଆ କପ୍ର ସମସ୍ତ ମ୍ୟାଚ୍ ସୋନି ସ୍ପୋର୍ଟସ ନେଟୱାର୍କରେ ପ୍ରସାରିତ ହେବ। ଏହା ବ୍ୟତୀତ ଡିଜିଟାଲ ଦର୍ଶକମାନେ ସୋନି ଲିଭ୍ ଆପ୍ ମାଧ୍ୟମରେ ଏହି ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମ୍ ଉପଭୋଗ କରିପାରିବେ ବୋଲି ସୂଚନା ମିଳିଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ରାଜ୍ୟରେ ହେବ ଏହି ସବୁ କାର୍ଯ୍ୟ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ପ୍ରଥମ ପର୍ଯ୍ୟାୟରେ 835ଟି ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟ ସମୀକ୍ଷା ବୈଠକରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପଞ୍ଚାୟତ ହେଡକ୍ୱାର୍ଟରରେ ଗୋଟିଏ ଲେଖାଏଁ ଆଦର୍ଶ ସ୍କୁଲ ନିର୍ମାଣ ହେବ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି ଟଙ୍କା ପର୍ଯ୍ୟାୟ ବ୍ୟୟ ଅଟକଳ କରାଯାଇଛି। ଦୁର୍ଗମ ଅଞ୍ଚଳର ପିଲାଙ୍କ ଯିବା ଆସିବା ପାଇଁ ମାଗଣା ପରିବହନ ସୁବିଧା କରାଯିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ମିଳିସାରିଛି ଲୋକଙ୍କ 19ତମ କିସ୍ତିର ପିଏମ୍ କିଷାନ ଟଙ୍କା। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ 19ତମ କିସ୍ତିର ପିଏମ୍ କିଷାନ ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ପୂର୍ବରୁ ଆମେ ଏକ ଭିଡ଼ିଓ ବନେଇଥିଲି, ଯୋଉଥିରେ କି ବହୁତ ସାରା ଲୋକ କମେଣ୍ଟ କରିଥିଲେ, ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ 19ତମ କିସ୍ତି ମିଳିପାରି ନାହିଁ। ତ କେଉଁମାନେ କମେଣ୍ଟ କରିଥିଲେ କି ସାର୍, ଆମକୁ 18ତମ କିସ୍ତି ବି ମିଳିନାହିଁ। ତ ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ 19ତମ କିସ୍ତି କିମ୍ବା 18ତମ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅଗଷ୍ଟ 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି କିମ୍ବା ତୃତୀୟ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ପୂର୍ବରୁ ଆମେ ଏକ ଭିଡ଼ିଓ ବନେଇଥିଲୁ, ଯୋଉଥିରେ କି ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ବି କିସ୍ତି ସୁଭଦ୍ରାର ମିଳିପାରି ନାହିଁ। ଯଦି ଆପଣମାନଙ୍କୁ ମଧ୍ୟ ସେଇଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ତାହେଲେ ଆପଣମାନେ ଯଥାଶୀଘ୍ର ଯାଇ ଆପଣଙ୍କର eKYC update କରିଦିଅନ୍ତୁ ଓ ସୁଭଦ୍ରା ଯୋଜନାର ଲାଭ ପାଇଯାଆନ୍ତୁ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା କୌଣସି ମିଳିପାରି ନାହିଁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.